ଯୁବପିଢ଼ି ପଥଭ୍ରଷ୍ଟ ହୋଇ ଗୁରୁଙ୍କ ପ୍ରତି ଥିବା ସେହି ଶ୍ରଦ୍ଧା ଓ ଭକ୍ତି କମି କମି ଯାଉଥିବା ବେଳେ ଏକ ନିଆରା ଢଙ୍ଗରେ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାରଳା ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀମାନେ ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବ କରି ଯୁବ ସମାଜ ପାଇଁ ଏକ ଅନ୍ୟାନ୍ୟ ଉଦାହରଣ ପାଲଟିଛି। ଚାନ୍ଦବାଲି ବ୍ଲକ ସାରଳା ଉଚ୍ଚ ବିଦ୍ୟାଳୟରେ 2007 ମସିହା ବ୍ୟାଚ୍ର 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦେଇ ଗୁରୁପୂଜନ କରିଥିବା ବେଳେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ନିଜର ସେହି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଏକ ବନ୍ଧୁମିଳନ ଉତ୍ସବ ମାଧ୍ୟମରେ ଗୁରୁପୂଜନ ଉତ୍ସବ କରିଛନ୍ତି। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ କିଏ କେଉଁଠି ରାଜ୍ୟ ଓ ରାଜ୍ୟ ବାହାରୁ ଆସି ବିଦ୍ୟାଳୟରେ ଏକଜୁଟ ହୋଇ ଦୀର୍ଘ 19 ବର୍ଷ ପରେ ଏକ ନିଆରା ଢଙ୍ଗରେ ଭେଟ ହେବା ସହ ବନ୍ଧୁମିଳନ ମାଧ୍ୟମରେ ଗୁରୁପୂଜନ ଉତ୍ସବ ପାଳିଛନ୍ତି। ସାରଳା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ବନ୍ଧୁମିଳନ ଉତ୍ସବରେ ପୂର୍ବତନ ଓ ବର୍ତ୍ତମାନର 12 ଜଣ ଗୁରୁମାନଙ୍କୁ ସମ୍ମାନିତ କରିବା ସହ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଏକ ଗୁରୁପୂଜନ ସଭାରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କର ପୂଜା କରି ମୂଲ୍ୟବାନ ଉପହାର ପ୍ରଦାନ କରିଛନ୍ତି।
ଭଲ ମଣିଷ କରୁ, ତାଙ୍କ ପାଠ ତୁମକୁ ପାଠ ପଢ଼ଉଥିଲୁ, ଏବେ ତୁମ ପିଲାମାନଙ୍କୁ ପାଠ ପଢ଼ାଉଛୁ।
ସ୍ମୃତି ଥିଲା, ସେ ସ୍ମୃତିକି ବଖାଣିବ।
ପ୍ରଥମତଃ ମୁଁ ଆଜିର ପ୍ରୋଗ୍ରାମ ପାଇଁ ଆମର ଆୟୋଜକ ଭାଇ ଯେଉଁମାନେ ଆମର ସାଙ୍ଗସାଥିକୁ ଧନ୍ୟବାଦ ଦେବି ଯେ ଆଜି ଆମେ ଇଏ ଯେଉଁ ଏକ ପବିତ୍ର ସମ୍ପର୍କ ଏଠି ଗଢ଼ି ତୋଳିଛି, ଇଏ ପବିତ୍ର ସମ୍ପର୍କ ପାଇଁ ଯେ ଆମେ ବହୁ କିଛି ଦିନ ହେଲା ଯେଉଁ ପ୍ରୟାସ କରିଛୁ, ଆଜି ତା ସଫଳ ହୋଇଛି। ସେକେଣ୍ଡର ଆମେ ଏଇ ଆୟୋଜନ ପଛରେ ଯେ ଆମର ହଜିଯାଉଥିବା ସେ ପିଲାଦିନର କିଛି ସ୍ମୃତିକୁ ଆଜି ଉଜ୍ଜୀବିତ କରିଛୁ, ଯେଉଁମାନଙ୍କ ପାଇଁ ଆଜି ଆମ ଯେଉଁ ଭବିଷ୍ୟତର ପିଢ଼ିକୁ ଗଠନ କରିଛୁ ବା ଜୀବନର ଚଲାପଥକୁ ସଫଳ ରୂପାୟନ ଦେଇଛୁ, ତ ସେଇମାନଙ୍କ ପାଇଁ ଆଜି ତେଣୁ ସେମାନଙ୍କୁ ଆଜି ଆମେ ନିମନ୍ତ୍ରଣ ଅତିଥି ଭାବେ ଆଜି ଯେଉଁ ପାଇକି ଆମ ପାଖରେ ମୁଁ ବହୁତ ଖୁସି। ଆମ ସମସ୍ତେ ଆଜି ଖୁସି ଏବଂ ଖୁସିରେ ଏମିତିକି ଆତ୍ମହରା ହେଇଯାଉଛନ୍ତି। ଇଏ ସମ୍ପର୍କ ଯେ ଆଜି ଏକ ବଡ଼ ପବିତ୍ରର ସେତୁ ଗଠନ କରାଇଛି, ଯେଉଁ ସେତୁରେ ଆମେ ସମସ୍ତେ ପାର ହେଇକି ଯାଉଛନ୍ତି।
ଚାନ୍ଦବାଲିରୁ ଭାଗୀରଥି ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।